ଏନଏଚଆରସି ତଦନ୍ତରୁ ସାମ୍ନାକୁ_ଆସିଲା_କିଟ୍_କାଣ୍ଡର_ସାଂଘାତିକ_ସତ। ଖୋଲିଗଲା ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ କିଟ୍ର ନଗ୍ନ ସମ୍ବେଦନହୀନତା। ସବୁ ଜାଣି ରିପୋର୍ଟ ଚାପିଲେ, ପୀଡ଼ିତାଙ୍କୁ ନ୍ୟାୟ ନ ଦେଇ ଆତ୍ମହତ୍ୟା ପାଇଁ ବାଧ୍ୟ କଲେ। ସରଜମିନ୍ ତଦନ୍ତ ପରେ ନିଜ ଆଦେଶନାମାରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ସିଧାସଳଖ କିଟ୍ ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି ଜାତୀୟ ମାନବାଧିକାର କମିଶନ ଏନଏଚଆରସି। ଇଏ ହେଉଛି ସେହି ନିର୍ଦ୍ଦେଶନାମା, ଯେଉଁଥିରେ ପୀଡ଼ିତା ଛାତ୍ରୀଙ୍କୁ ଆତ୍ମହତ୍ୟା ଲାଗି କିଟ୍ କର୍ତ୍ତୃପକ୍ଷଙ୍କ ସାଂଘାତିକ ଅବହେଳାକୁ ଦାୟୀ କରାଯାଇଛି। ଏଥିରେ କୁହାଯାଇଛି, କିଟ୍ର ଆନ୍ତର୍ଜାତିକ ସମ୍ପର୍କ ଅଧିକାରୀ ବା ଆଇଆର୍ଓ, ଶୃଙ୍ଖଳାଗତ କମିଟି ଓ ସାମଗ୍ରିକ ଭାବେ କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଅଣଦେଖା କାରଣରୁ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲେ। କେବଳ ସେତିକି ନୁହେଁ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କିଟ୍ର ମୁଖା ବି ଖୋଲିଦେଇଛନ୍ତି ଏନଏଚଆରସି ସଦସ୍ୟ ପ୍ରିୟଙ୍କ କାନୁନଗୋ। କହିଛନ୍ତି, କମିଶନଙ୍କ ତଦନ୍ତରୁ ଜଣାପଡ଼ିଛି ଯେ ଆତ୍ମହତ୍ୟାର 11 ମାସ ପୂର୍ବରୁ ପୀଡ଼ିତା ଛାତ୍ରୀ ଜଣକ ଅଭିଯୁକ୍ତ ଅଦ୍ୱିକ ଶ୍ରୀବାସ୍ତବଙ୍କ ବିରୋଧରେ କିଟ୍ ମ୍ୟାନେଜମେଣ୍ଟ ପାଖରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ଅଦ୍ୱିକ ତାଙ୍କ ଅଶ୍ଳୀଳ ଭିଡିଓ ତିଆରି କରି ବ୍ଲାକମେଲିଂ କରୁଥିବାର ସାଂଘାତିକ ଅଭିଯୋଗ କରିଥିଲେ। କିଟ୍ ମ୍ୟାନେଜମେଣ୍ଟ ଏହି ଅଭିଯୋଗର ଯାଞ୍ଚ କରି ଘଟଣାର ସତ୍ୟାସତ୍ୟ ଥିବା ବି ଜାଣିଥିଲେ। ଆଉ ସବୁ ଜାଣି ମଧ୍ୟ ନିଦା ବିଷ୍ଣୁ ସାଜି ମାମଲାକୁ ଚାପିଦେବାର ଉଦ୍ୟମ କରିଥିଲେ। ସଙ୍ଗୀନ ମାମଲା ହୋଇଥିଲେ ବି ନା ପୋଲିସକୁ ଜଣାଇଥିଲେ, ନା ନିଜ ତରଫରୁ କୌଣସି ପଦକ୍ଷେପ ନେଇଥିଲେ। ସେମାନେ ଏହାର ରିପୋର୍ଟକୁ ପୋଲିସକୁ ଦେଇନଥିଲେ କି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ବି ନେଇନଥିଲେ, ଯେଉଁଥିପାଇଁ ନିର୍ଯାତନା ଏବଂ ମାନସିକ ଯନ୍ତ୍ରଣାରେ ଅତିଷ୍ଠ ହୋଇ ଶେଷରେ ଜୀବନ ହାରିବାର ଚରମ ନିଷ୍ପତ୍ତି ନେଇଥିଲେ ସମ୍ପୃକ୍ତ ଛାତ୍ରୀ।
यह मामला एकदम सीधा सीधा है। लड़की के साथ अपराध हुआ। लड़की के जो इमीडिएट गार्जियन थे, जो इमीडिएट जिनकी कस्टडी में लड़की थी, वो यूनिवर्सिटी मैनेजमेंट थे। उसने यूनिवर्सिटी मैनेजमेंट के कंसर्न अथॉरिटीज को बताया। उन्होंने मामले को छुपाने का, दबाने का प्रयास किया, जिसके कारण लड़की की मौत हुई। हमारी रिपोर्ट की फाइंडिंग्स यही है।
କେବଳ ପୀଡ଼ିତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିନଥିଲେ, ପରବର୍ତ୍ତୀ ସମୟରେ ନିଜ ସହପାଠୀଙ୍କ ମୃତ୍ୟୁରେ ପ୍ରତିକ୍ରିୟାଶୀଳ ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି କିଟ୍ କର୍ତ୍ତୃପକ୍ଷ ଅତ୍ୟନ୍ତ ନିର୍ଦ୍ଦୟ ଓ ଅମାନବୀୟ ଆଚରଣକୁ ସେତେବେଳେ ଦେଖିଛି ସାରା ଦୁନିଆ। ବିକ୍ଷୋଭରତ ଛାତ୍ରଛାତ୍ରୀଙ୍କୁ ବାଉନ୍ସର ଓ ସିକ୍ୟୁରିଟି ଗାର୍ଡ ଲଗାଇ ମାଡ଼ ମାରିବା, ହଷ୍ଟେଲ ଭିତରେ ଜାତିଆଣ ଭାବର ଚରମ ନିଦର୍ଶନ ସହ ଦେଶ ନାଁ ନେଇ ନେପାଳୀ ଛାତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ, କେବଳ ନେପାଳୀ ପିଲାଙ୍କ ପାଇଁ ସାଇନେ ଡାଏ ଘୋଷଣା କରି ସେମାନଙ୍କୁ ଜୋର ଜବରଦସ୍ତ ରେଳ ଷ୍ଟେସନରେ ଛାଡ଼ି ଦିଆଯିବା, ଏପରିକି ରାତି ଅଧରେ ଛାତ୍ରୀମାନଙ୍କୁ ହଷ୍ଟେଲରୁ ବାହାର କରିଦେବା ଭଳି ଅପରିଣାମଦର୍ଶୀ ଘଟଣା ସାରା ବିଶ୍ୱରେ ଓଡ଼ିଶାର ଛବିକୁ ଧୂମିଳ କରିଥିଲା। ଏନଏଚଆରସି ମଧ୍ୟ ନିଜ ଆଦେଶନାମାରେ କହିଛନ୍ତି, 180 ଛାତ୍ରୀଙ୍କ ସହ ପ୍ରାୟ 1000ରୁ 1100 ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଥିବା କଥାକୁ କିଟ୍ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। କିନ୍ତୁ ଛାତ୍ରୀଙ୍କ ସହ କିଛି ବି ଅଘଟଣ ଘଟିବାର ଆଶଙ୍କା ଥିଲେ ବି ସେମାନଙ୍କ ସୁରକ୍ଷା ପ୍ରତି ଆଦୌ ଧ୍ୟାନ ନ ଦେଇ ସେମାନଙ୍କୁ ଯେଭଳି ନିର୍ଦ୍ଦୟ ଭାବେ କ୍ୟାମ୍ପସରୁ ଫିଙ୍ଗି ଦିଆଗଲା ଏବଂ ପଚରାଉଚରା ସମୟରେ ଏ ଅଭିଯୋଗକୁ ସ୍ୱୀକାର କରିବା ବଦଳରେ ଏହାର ଆଦୌ ଭିତ୍ତି ନଥିବା ନେଇ ଉତ୍ତର ଦେବା କର୍ତ୍ତୃପକ୍ଷଙ୍କ ଚରମ ସମ୍ବେଦନହୀନତାକୁ ଦର୍ଶାଉଥିବା ଉଲ୍ଲେଖ କରିଛନ୍ତି ଏନଏଚଆରସି। ଏଣୁ ପୁରା ମାମଲାରେ କିଟ୍ ମ୍ୟାନେଜମେଣ୍ଟର ତ୍ରୁଟି ଅତ୍ୟନ୍ତ ସ୍ପଷ୍ଟ ଥିବାରୁ ପୋଲିସ ଏନେଇ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିବା ଉଚିତ ବୋଲି କହିଛନ୍ତି ଏନଏଚଆରସି ସଦସ୍ୟ।
जिन नेपाली मूल के छात्रों ने विरोध प्रदर्शन किया था, उनको आधी रात को यूनिवर्सिटी हॉस्टल से बाहर निकालने का मामला भी रिपोर्ट में शामिल किया गया है। उसमें बड़ी संख्या लड़कियों की थी। लड़कियों को इस प्रकार आधी रात को हॉस्टल से निकाल देना गंभीर प्रकृति का मामला है। पुलिस को, यूजीसी को और नैक को इस मामले में भी कार्रवाई करके रिपोर्ट देनी होगी।
କେବଳ ସେତିକି ନୁହେଁ, ଏ ଘଟଣାରେ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି ସେ ନେଇ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନଏଚଆରସି। ଏନେଇ ଇନଫୋସିଟି ଥାନାରେ ହୋଇଥିବା ମାମଲାର ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ଦାଖଲ ଲାଗି ଭୁବନେଶ୍ୱର, କଟକ ପୋଲିସ କମିଶନରଙ୍କୁ କୁହାଯାଇଥିବା ବେଳେ କିଟ୍ ଦ୍ୱାରା ନିୟମରେ ହୋଇଥିବା ଉଲ୍ଲଂଘନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ୟୁଜିସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କମିଶନଙ୍କ ତଦନ୍ତ ଆଧାରରେ ଘଟଣାର ଯାଞ୍ଚ ପାଇଁ ନାକ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏନଏଚଆରସି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଏନଏଚଆରସିଙ୍କ ନିର୍ଦ୍ଦେଶ ଆଧାରରେ ଯାହା ପଦକ୍ଷେପ ନିଆଯିବା କଥା ତାହା ନିଆଯିବ।
ଇଏ କଥାରେ ଯାହା ବି ଯେଉଁ ସମସ୍ୟା ବାବଦରେ ହ୍ୟୁମାନ ରାଇଟ୍ସ କମିଶନ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯାହା ପଦକ୍ଷେପ ନିଆଯିବା କଥା ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ତାର ଯଥୋଚିତ ପଦକ୍ଷେପ ନିଆଯିବ। କୌଣସି ଜାଗାରେ କୌଣସି ଆଇନର ଗଳାବାଟ ରହିବ ନାହିଁ। କୌଣସି ଦିଗରେ ବି କୌଣସି ପ୍ରକାର ଘଟଣା ଘଟିଥିଲେ ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା, ସେ ଯିଏ ଯେତେ ବଡ଼ ଲୋକ ହଉନା କାହିଁକି, ଇଏ ସରକାର କାହାକୁ ସ୍ପେୟାର କରିବେ ନାହିଁ।
କୌଣସି କାର୍ଯ୍ୟ ଆପଣ କଲେ ବା କରିବାର ଯେଉଁ ଦାୟିତ୍ୱ ରହିଛି ତା ଦେହରେ ଅବହେଳା କଲେ ଏବଂ ତାର ପରିଣାମ ସ୍ୱରୂପ ଜଣଙ୍କର ଜୀବନ ଗଲା ବା ସେ ଆତ୍ମହତ୍ୟା କଲା, ତାହେଲେ ଆବେଟମେଣ୍ଟ ଆସିଗଲା, ପ୍ରୋତ୍ସାହନ ଆପଣ ଦେଲେ ତାକୁ ସୁଇସାଇଡ଼ କରିବାକୁ, ଇଏ ଗୋଟେ ଦିଗ ଗଲା। ଯଦି ତଦନ୍ତରେ ଆସିବ ଯେ କିସ୍ ହଉ ବା କିଟ୍ ୟୁନିଭର୍ସିଟି ହଉ ଅବହେଳା ରହିଛି, ତାହେଲେ ତାର ମାନ୍ୟତା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଯିବ।
ମାନବିକ ଅଧିକାର ଆୟୋଗ ଅନୁଭବ କରିଛନ୍ତି ଯେ ଛାତ୍ର ବା ଛାତ୍ରୀମାନଙ୍କର ମୌଳିକ ଅଧିକାର ଗୁଡ଼ିକ କ୍ଷୁଣ୍ଣ ହେଇଛି ଏବଂ ତାଙ୍କର ଯେଉଁଟା ସୁପରଭାଇଜିଂ ବଡି ବା ସଂସ୍ଥା ଯେମିତି ୟୁଜିସି ଏବଂ ନାକ୍, ବିଶେଷ କରିକି ୟୁଜିସି, ତେଣୁ ଏହାକୁ ଗୁରୁତ୍ୱର ସହ ମାନବିକ ଅଧିକାର ଆୟୋଗ ନେଇକି ତାଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅପେକ୍ଷା ରହିଲା ୟୁଜିସି ଏବଂ ନାକ୍ ଏ ସମ୍ପର୍କରେ ତଦନ୍ତ କରିକି ନିର୍ଦ୍ଦିଷ୍ଟ ଭାବରେ ଏଇ ଦିଗ ଗୁଡ଼ିକ, ଯେଉଁ ଦିଗ ଗୁଡ଼ିକ ମାନବିକ ଅଧିକାର ଆୟୋଗ ଉଠେଇଛନ୍ତି, ସେ ଦିଗ ଗୁଡ଼ିକ କେମିତି କରିବେ।
ଏନଏଚଆରସି ରିପୋର୍ଟ ଆସିବା ପରେ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିଲା।
କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି ତଦନ୍ତର ବହୁ ପୂର୍ବରୁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଏପରିକି ଏହି କମିଟି କିଟ୍ ପ୍ରତିଷ୍ଠାତାଙ୍କ ସମେତ ବହୁ କିଟ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜେରା କରିଥିଲେ ମଧ୍ୟ ଏଯାଏଁ ରିପୋର୍ଟ ଦାଖଲ କରିନଥିବା ନେଇ ନିକଟରେ ବିଧାନସଭାରେ ସୂଚନା ଦେଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ କାହିଁକି ଓ କେଉଁଠି ଅଟକିଛି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। Bureau report, OTV.